ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ବା ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ପୁଣି ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାରେ ଓଡ଼ିଶା ମହିଳାଙ୍କୁ ମିଳିଛି 5000 ଟଙ୍କା। ପୁଣି ଏବେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ପ୍ରତି ମାସରେ ଏଥର ମହିଳାଙ୍କୁ ମିଳିବ 2100 ଟଙ୍କା। ଏହି ନୂଆ ଯୋଜନାରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। ଏବେ ମହିଳାଙ୍କ ପାଇଁ ଆସିଛି ଖୁସି ଖବର। ପୁଣି ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟିବ। ପ୍ରତି ମାସରେ ପ୍ରତ୍ୟେକ ମହିଳାଙ୍କୁ ମିଳିବ 2100 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖ ତଥା ଜନ୍ମଦିନରେ ଦେଇଥିଲେ ବଡ଼ ଉପହାର। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ। ସରି, 25,00,011 ଜଣ, 25,00,011 ଜଣ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ମହିଳା ହିତାଧିକାରୀଙ୍କ ମାନଙ୍କୁ ମିଳିବ ଟଙ୍କା ବା ଟଙ୍କା ଯୋଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବ୍ୟତୀତ ଆହୁରି ସରକାର ସାଧାରଣ ଜନତାଙ୍କ ବିକାଶ ଏବଂ ସୁବିଧା ପାଇଁ ଯୋଜନା ଜାରି ରଖିଛନ୍ତି ସରକାର। ଆଉ ଏହାରି ଭିତରେ ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ମହିଳାଙ୍କ ପାଇଁ ପୁଣି ଆସିଲା ନୂଆ ଯୋଜନା। ତେବେ ସରକାର ଆଣିଲେ ଲାଡୋ ଲକ୍ଷ୍ମୀ ଯୋଜନା। ଏହି ଲାଡୋ ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା। ପ୍ରତି ମାସରେ 2100 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିର୍ବାଚିତ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେତା। ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 2100 ଟଙ୍କା ପଠାଯିବ ବୋଲି ସେ ଘୋଷଣା କରିଛନ୍ତି।
लाडो लक्ष्मी योजना के तहत 2100 रुपए का सहायता।
ଏହାପରେ ଆହୁରି ମଧ୍ୟ କହିଛନ୍ତି, ବିଜେପି ସର୍ବଦା ନିଜ ପ୍ରତିଶ୍ରୁତି ପୂରଣ କରିଥାଏ। 2024ରେ ବିଜେପି ଜନତାଙ୍କ ପାଇଁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିଛି। ଚଳିତ ବର୍ଷ ମଧ୍ୟ ଯଦି ଭୋଟରଙ୍କ ସମର୍ଥନରେ ବିଜେପି ହରିୟାଣାରେ ବିଜୟ ହୁଏ, ତେବେ ଏହି ପ୍ରତିଶ୍ରୁତି ମଧ୍ୟ ପୂରଣ କରିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପି ନେତା। ତେବେ ଲୋକସଭା ନିର୍ବାଚନରେ ବିଜେପି ହରିୟାଣାରେ ପରାସ୍ତ ହୋଇଥିଲା। କୃଷକଙ୍କ ଅସନ୍ତୋଷ ଏବଂ ଅଗ୍ନିପଥ ଯୋଜନା ଏହି ପରାଜୟର କାରଣ ବୋଲି କୁହାଯାଇଛି। ତେଣୁ ଅଗ୍ନିପଥ ଯୋଜନାରେ ସରକାର ଅଗ୍ନିବୀରମାନଙ୍କୁ ନିଶ୍ଚିତ ଚାକିରି ଯୋଗାଇ ଦେବେ ବୋଲି ବିଜେପି ନେତା ପ୍ରତିଶ୍ରୁତି ଦେଇଛନ୍ତି।
खर्चे के और बिना पर्ची के सरकारी नौकरी देने का काम 2 लाख लोगों को।
ଏହା ସହ କର୍ଣ୍ଣାଟକଙ୍କ ସରକାର ଆଉ ଏକ ନୂଆ ଯୋଜନା ଆଣିଛନ୍ତି। ମହିଳାଙ୍କ ପାଇଁ ଲାଡୋ ଲକ୍ଷ୍ମୀ ଯୋଜନାର ଫାଇଦା ଉଠାଇ ପାରିବେ ଲକ୍ଷ ଲକ୍ଷ ମହିଳା। ଏବେ କର୍ଣ୍ଣାଟକଙ୍କର ସରକାର ଲାଡୋ ଲକ୍ଷ୍ମୀ ଯୋଜନାରେ ପ୍ରତି ମାସରେ ପ୍ରତ୍ୟେକ ମହିଳାଙ୍କୁ ଦେବେ 2100 ଟଙ୍କା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଅପଡ଼େଟ୍ ଥିଲେ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।